ବାସିନ୍ଦା। ମୁଁ ଆଜି କହିବା ପାଇଁ ଚାହେଁ କି ନରବେରାମ କମ୍ପାନୀ ଯେତେବେଳେ ଏଇଠି ହେଲା, ତ ଆମେ ବି ଆଶା କରିଛୁ କି ଆମକୁ କିଛି ସୁବିଧା ମିଳୁ, ଲେକିନ୍ ଆମକୁ ଏଠି କିଛି ସୁବିଧା ମିଳିନାହିଁ। ମୁଁ MLS ପାଇଁ ଆସିଥିଲି, ଆମକୁ MLS ବି ସେଇ ଦେଲେନି। ଆଉ ପାଣି ପାଇଁ ବି ମୁଁ ଆସିଥିଲି, ଆମକୁ ପାଣି ବି ଦେଇନାହାନ୍ତି। ଆଉ କିଛି ଲୋକକୁ ଦିଆଯାଉଛି, କିଛି ଲୋକକୁ ଦେଉନାହାନ୍ତି। ତ ମୁଁ ଏତିକି କହିବା ପାଇଁ ମୁଁ ଚାହେଁ କି ଏଠି ସମସ୍ତଙ୍କୁ ସମାନ ଦେଖାଯାଉ। ସେ ଗୋଟେ ମାଇନ୍ସ ବାଲା ହେଇଛି, ତ କାହିଁ ସିଏ ଅଧା ଦେବ, ଅଧାକୁ ନୁହଁ? ଆଉ ଏଠି କୌଣସି ପିଲାମାନେ ବି କାମ କରୁନାହାନ୍ତି। ସମସ୍ତେ ବାହାରିଆ ଲୋକମାନେ କାମ କରୁଛନ୍ତି ଅଧିକ। ଗାଁର ଲୋକ କେହି କାମ କରୁନାହାନ୍ତି। କିଛି କାମ ଦୁଇ ତିନିଟା ଲୋକ କାମ କରୁଛନ୍ତି, ଆଉ ନାହିଁ। କାମ ପାଇଁ ଗଲେ କହୁଛନ୍ତି କି ଏଠି ଆଉ କାମ ନାହିଁ, ଏବେ କାମ ଏଠି କ'ଣ କରିବ କାମ, କାମ ନାହିଁ ବୋଲି କହୁଛନ୍ତି। ନା ପାଣି ଦେଉଛନ୍ତି, ନା କାମ ଦେଉଛନ୍ତି, ନା MLS ଦେଉଛନ୍ତି। ତାଙ୍କର ଯେଉଁ ସିକ୍ୟୁରିଟି ଏସୋ, ସିଏ ସବୁ ମନା କରୁଛି। ଆଉ ମୁଁ ଏତିକି ଚାହେଁ କି କୌଣସି ଘରେ ଯଦି ପିଲା ଛୁଆ ନାହାନ୍ତି, ତ ସେଇ ଘରେ ମୁଁ ଚାହେଁ କି ଝିଅମାନେ କରୁଛନ୍ତି କାମ କରନ୍ତୁ। କାହିଁକି କାମ ଦିଆଯିବ ନାହିଁ? କାହିଁକି ଝିଅମାନେ କାମ କରିବେ ନାହିଁ? ହେଁ, ତାଙ୍କର କ'ଣ ଶକ୍ତି ନାହିଁ? କାମ କରିବେ ନାହିଁ ସେମାନେ? ସେମାନେ ଅଟୋମେଟିକ୍ କାମ କରିବେ। ସିଏ ମନା କରୁଛି କି ଝିଅମାନଙ୍କୁ କାମ ଦେବି ନାହିଁ ବୋଲି କହୁଛି। କାହିଁକି ସିଏ ଦେବ ନାହିଁ ଝିଅମାନଙ୍କୁ କାମ? କ'ଣ ଆମେ ପାରିବୁ ନାହିଁ? ସ୍ତ୍ରୀ ଲୋକମାନେ କାମ କରିବେ ନାହିଁ? କାମ ଦିଆଯାଉ ସେମାନଙ୍କୁ। ସିଏ ଗୋଟେ ବାହାନା କରିଛନ୍ତି କି ଝିଅମାନଙ୍କୁ କାମ ଦେବି ବୋଲି କହୁଛି। ଆମେ ସେ ଏ ଯୋଉ କ'ଣ ସିଲେଇ ପିଲେଇ ଆମେ କରିବୁ ନାହିଁ। ମାଇନ୍ସ ବାଲା ସାର୍ ମାନେ କହୁଛନ୍ତି କି ଲେଡ଼ିଜ୍ ମାନଙ୍କୁ କାମ ଦିଆଯାଇଛି। ଆମେ ସେ ପ୍ୟାନେଲ ବିକିବୁ ନାହିଁ, ଆମେ ପ୍ୟାନେଲ କାମ କରିବୁ ନାହିଁ, ଆମକୁ ସେଗୁଡ଼ା ଆସେ ନାହିଁ। ଆମେ ହକ୍ କଟିବୁ ଆଉ ହକ୍ ଆମେ ପଇସା ଛିଣିବୁ। ଆମେ ପ୍ୟାନେଲ ନାହିଁ କି କୌଣସି ଆମେ ସିଲେଇ ନାହିଁ। ଆମକୁ ଦରକାର, ଆମ ମାଇନ୍ସ ମଝିରେ ଘର ଅଛି, ଆମେ କାମ କରିବା ପାଇଁ ଚାହୁଁ। ସବୁ ମାସରେ କାମ ଦିଆଯାଇଛି ଲେଡ଼ିଜ୍ ମାନଙ୍କୁ। ଏ ନରବେରାମ କମ୍ପାନୀ କାହିଁକି କାମ ଦେବ ନାହିଁ? ସେମାନଙ୍କୁ କାମ ଦିଆଯାଉ, ପିଲାମାନଙ୍କୁ ବି କାମ ଦିଆଯାଉ, ଲେଡ଼ିଜ୍ ମାନଙ୍କୁ ବି କାମ ଦିଆଯାଉ, ଆଉ MLS ବି ଦିଆଯାଉ, ଆଉ ଏଇ ଯେଉଁ ପାଣି ବି ଦିଆଯାଉ। ଅଧାମାନଙ୍କୁ ପାଣି ଦିଆଯାଉଛି, ଅଧାମାନଙ୍କୁ ପାଣି ଦେଉନାହାନ୍ତି। କାହିଁକି ଏଟା? କ'ଣ ପାଇଁ ଦେଉନାହାନ୍ତି ପାଣି? ସମସ୍ତଙ୍କ ଘରେ ପାଣି ଅଧା ମିଳୁଛି, ଅଧା ନାହିଁ। ଆମେ କ'ଣ ଏମିତି ରହିବୁ କି? ଯେତେବେଳେ ମୁଁ ନରବେରାମ କମ୍ପାନୀକୁ ଆସିଲି କାମ ପାଇଁ, ସାର୍ଙ୍କ ସହିତ, ରାଣା ସହିତ ମୁଁ ଦେଖା କଲି। ରାଣା ସାର୍କୁ ମୁଁ ଡାଇରେକ୍ଟ କହିଲି କି ସାର୍, ଆମକୁ କାମ ଦିଆଯାଉ, ଆମ ଘରେ ବହୁତ ଅସୁବିଧା ହେଇଛି ବୋଲି ମୁଁ କହିଲି। ରାଣା ସାର୍ ମୋତେ ଡାଇରେକ୍ଟ ମନା କଲେ କି ଏବେ କାମ ଦିଆଯିବ ନାହିଁ, କାମ ବି ନାହିଁ ପ୍ଲାଣ୍ଟରେ। ଆଉ ପ୍ଲାଣ୍ଟ ବସିବ, ପ୍ଲାଣ୍ଟ ବସିବ ଯେତେବେଳେ, ସେତେବେଳେ ତୁମକୁ କାମ ଦିଆଯିବ ବୋଲି କହିଲେ। ତ ପ୍ଲାଣ୍ଟ ଯେତେବେଳେ କେତେବେଳେ ବସିବ ପ୍ଲାଣ୍ଟ ଯେ ଆମକୁ କାମ? ପ୍ଲାଣ୍ଟ ତ ଏତେ ବଡ଼ ପ୍ଲାଣ୍ଟ ହେଇଛି, ସେତେବେଳେ କାମକୁ ଦେଉନାହାନ୍ତି କାମ, କ'ଣ ପରେ ଦେବ କି କାମ? ଆଉ MLS ପାଇଁ ମୁଁ ଆସିଲି, ଏସୋ ମନା କଲା। ସିକ୍ୟୁରିଟି ଯେଉଁଟା ଏସୋ ଅଛି, ସେ ମୋତେ ଡାଇରେକ୍ଟ ମନା କଲା, MLS ଦିଆଯିବ ନାହିଁ, ମନା କରାହେଇଛି MLS, ଉପରୁ ଅର୍ଡ଼ର ଆସିବ ବୋଲି କହିଲେ। ଏସୋ ଅଛି ଯେଉଁଟା ସିକ୍ୟୁରିଟିର ଇନଚାର୍ଜ, ସିଏ ଯେତେବେଳେ ଆମେ ମାଲିକ ସହିତ ଆମେ ଦେଖା କରିବା ପାଇଁ ଆସୁଛୁ, ସିଏ ଆମକୁ ବଗେଇ ଦେଉଛି ଗେଟ୍ରୁ, କହୁଛି କି ମାଲିକ ନାହାନ୍ତି। ତ ମୁଁ କହିଲି, ମାଲିକ ଯଦି ନାହାନ୍ତି, ତାହେଲେ ତମେ ଆମର କ'ଣ ବିଚାର କର, MLS ଆମକୁ ଦିଆଯାଉ, ପାଣି ଆମକୁ ଦିଆଯାଉ। ତ ସିଏ ମୋତେ ଡାଇରେକ୍ଟ ଯେଉଁ ସିକ୍ୟୁରିଟି ଏସୋ ଯାହା ମୋତେ ମନା କଲା, କହିଲା କି ଜବ ତକ ମୁଁ ଅର୍ଡ଼ର ନ କରିବି, ପାଣି ଦିଆଯିବ ନାହିଁ। ତ ସିଏ କିଏ? ସେ ଏସୋ କିଏ? ମୁଁ ଜାଣିବା ପାଇଁ ଚାହେଁ, ସିଏ ଏସୋ କିଏ? ଏଠି କ'ଣ ପ୍ଲାଣ୍ଟରେ କି ବଡ଼ ମନୁଷ୍ୟ ନାହିଁ କି ମାଲିକ ପାଲିକ? ହେଁ, ସେ ଟୋଟାଲି ମୋତେ ମନା କରିଦେଲା। ସେ ଏସୋ ମନା କରିଛି, MLS ପାଇଁ ବି ସେ ମନା କରିଛି, ପାଣି ପାଇଁ ବି ସେ ମନା କରିଛି। ଆଉ ଆମକୁ ପାଣି ଦିଆଯାଉ। ଆମେ ଏଠି କାହିଁ କୌଣସି ଲୋକର ବିରୋଧୀ କରିବା ପାଇଁ ଆମେ ଆସିନାହିଁ। ଆମେ ନିଜ ନ୍ୟାୟ ପାଇଁ ନିଜେ ଆମେ ଆଜି ନିଜର କଷ୍ଟଟାକୁ ଆମେ ଭୋଗୁଛୁ। ମୋ ନିଜର ଛୁଆଟା ହାତ ଭାଙ୍ଗିଥିଲା, ପୁରା ଦୁଇଟା ହାତ ପୁରା ଭାଙ୍ଗି ଯାଇଛି। ସେମାନଙ୍କୁ ମୁଁ କହିଲି, ସେ ଏସୋକୁ ହିଁ ମୁଁ କହୁଛି, ସେ ଏସୋକୁ ମୁଁ କହିଲି, ସେ ଏସୋ ଟୋଟାଲି ସେ ମୋତେ ମନା କରିଦେଲା, କହିଲା କି MLS ଦିଆଯିବ ନାହିଁ କହିଲା। ତାପରେ ମୁଁ କହିଲି, କାହିଁକି MLS ଦିଆଯିବ ନାହିଁ ସାର୍, ମୁଁ କହିଲି। ତ ସିଏ କହିଲା କି ବସ୍ତି ପାଇଁ MLS ମନା ହେଇଛି, ମାର୍କେଟ ବଜାର ନେଉଛନ୍ତି, ସେଥିପାଇଁ ମନା ହେଇଛି। ସେଟା ବି ମୁଁ କହିବା ପାଇଁ ଚାହେଁ, ଯଦି ମାର୍କେଟ ବଜାର ନେଉଛନ୍ତି ତ ନେବା ଲୋକକୁ ମନା କରନ୍ତୁ। ଲେକିନ୍ ଯେଉଁଟା ମୁଁ ଫଟୋ ବି ସେମାନଙ୍କୁ ଦେଖିଲି, ଦେଖନ୍ତୁ ମୋ ଝିଅ ଏଇ ଅବସ୍ଥାରେ ପଡ଼ିଛି କହିଲି, ସେମାନେ ମୋତେ ଦେଲେନି MLS। ତାପରେ ମୋତେ ଆଉ କଥା ବି କହିଲେ କି ରିଜର୍ଭ ହେବ ନାହିଁ MLS କହିଲେ। ମୁଁ କ'ଣ ରିଜର୍ଭ କରୁଥିଲି MLS? ମୁଁ କେନ୍ଦୁଝର ମେଡ଼ିକାଲକୁ ନେଉଥିଲି। ସେମାନେ ମୋତେ କହିଲେ କି ରିଜର୍ଭ ହେବ ନାହିଁ। ମୁଁ ତ କାହିଁ ରିଜର୍ଭ କରୁନାହିଁ। ତାପରେ ଏଇଟା ବି ମୋତେ ପଚରେଇଲେ କି ଫଟୋ ଦେଖାଅ, ମୁଁ ଫଟୋ ବି ଦେଖାଇଦେଲି, କଥା ବି ସେ ମନା କଲା। ଜଣେ ସାର୍ ଦେଉଥିଲେ MLS, ଲେକିନ୍ ଜଣେ ଦେଲାନି, ସେ ଏସୋ ଦେଲାନି, ଏସୋ ମନା କଲା। ତ କାହାକୁ ଆମେ କହିବୁ? ଗାଁ ସାର ମାଇନ୍ସ ହେଇଛି, ଆମେ ଗାଁ ଲୋକ ଯାଇକିରି ଆମେ ଯଦି ଆମର ବି ଆଶା ଅଛି ନା ମାଇନ୍ସର, ପାଣି ଦେବ, MLS ଦେବ, ସ୍କୁଲ ଦେବ, ସ୍କୁଲ ଚଲ, ସେଟା ସବୁ ଦେବା କଥା ତାର ନିହାତି ତାଙ୍କର। ଲେକିନ୍ ସେତିକି ଆମକୁ କିଛି କରିନାହିଁ। କାହାକୁ ଦେଖୁଛି, କାହାକୁ ନୁହଁ।